ଆସନ୍ତା ବର୍ଷ ହାତକୁ ଦିହାତ ହେବେ ପୁଷ୍ପା ହିରୋଇନ୍। ସାଉଥର ଚୁଲବୁଲି ଅଭିନେତ୍ରୀ ରଶ୍ମିକା ମନ୍ଦାନା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଯଦିଓ ଏହା ସ୍ପଷ୍ଟ ହୋଇନି, କିନ୍ତୁ ଏ ଖବର ଶୁଣି ଫ୍ୟାନ୍ସ ବହୁତ ଖୁସି। କିଏ ସେ ହିରୋ, କାହାକୁ ନିଜ ହୃଦୟରେ ଜାଗା ଦେଇଛନ୍ତି? ଆପଣ ଜାଣିସାରିବେଣି ଆମେ କାହା କଥା କହୁଛୁ। ଆମେ କହୁଛୁ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ କଥା। ଦୁହିଁଙ୍କ ଅନସ୍କ୍ରିନ୍ ଓ ଅଫସ୍କ୍ରିନ୍ ଯୋଡ଼ିକୁ ଆପଣମାନେ ଖୁବ୍ ପସନ୍ଦ କରନ୍ତି, କିନ୍ତୁ ଏବେ ସୋସିଆଲ ମିଡିଆରେ ସେମାନଙ୍କ ମଧ୍ୟରେ ଲିଙ୍କଅପ୍କୁ ନେଇ ଗୁଜବ ଉଠିବାରେ ଲାଗିଛି। ନିକଟରେ ଏମାନଙ୍କ ଭିତରେ ଚାଲିଥିବା ଆଫେୟାର୍ସ ଗୁଜବ ବୋଲି ଶୁଣିବାକୁ ମିଳିଥିଲା। ହେଲେ ଏବେ ସେମାନଙ୍କ ବିବାହକୁ ନେଇ ମଧ୍ୟ ଖବର ଆସିବାରେ ଲାଗିଛି। ଶୁଣିବାକୁ ମିଳୁଛି କି ଦୁହେଁ ଆସନ୍ତା ବର୍ଷ ବିବାହ କରିବେ, କିନ୍ତୁ ରଶ୍ମିକା ଓ ବିଜୟ ଏହାକୁ ନେଇ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ଏକାଠି ଦୁଇଟି ସୁପରହିଟ୍ ଫିଲ୍ମ ଡିୟର କମରେଡ୍ ଓ ଗୀତା ଗୋବିନ୍ଦାରେ ନଜର ଆସିଥିଲେ। ଏ ଫିଲ୍ମ ଦୁଇଟି ସୁପରହିଟ୍ ହେବା ପରେ ଫ୍ୟାନ୍ସମାନେ ଏହି ଯୋଡ଼ିଙ୍କୁ ଖୁବ୍ ପସନ୍ଦ କରିଥିଲେ। ନିକଟରେ ରଶ୍ମିକା ଏକ ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ ପ୍ରେମ ଓ ବିବାହକୁ ନେଇ ଖୁଲାସା ବି କରିଥିଲେ। ସେ କହିଥିଲେ, ବିବାହ ପାଇଁ ମୁଁ ଏବେ ଛୋଟ ଅଛି, ସେ ବିଷୟରେ କିଛି ବି ଭାବିନାହିଁ। ଯେବେ ସବୁକିଛି ହେବ ମୁଁ ଜଣାଇବି। କିନ୍ତୁ ଆପଣ ଏହି ଯୋଡ଼ିକୁ କେତେ ଭଲ ପାଆନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Reporter.